ରକେଟ୍ ବିକ୍ରମ 1 ଲଞ୍ଚ ସାମୟିକ ସ୍ଥଗିତ। ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରୁ 11:30ରେ ହୋଇଥାନ୍ତା ଉତ୍କ୍ଷେପଣ। ଲଞ୍ଚିଂର କିଛି ମିନିଟ୍ ପୂର୍ବରୁ ସ୍ଥଗିତ ରଖିଛି ଇସ୍ରୋ। ଭାରତର ପ୍ରଥମ ଘରୋଇ ରକେଟ୍ ବିକ୍ରମ 1। ସିଏମ୍ଓରୁ ଫାଇଲ୍ ଗାଏବ ଘଟଣା, କ୍ୟାପିଟାଲ ଥାନାରେ ହାଜର ହେଲେ ପୂର୍ବତନ IT ସଚିବ ମନୋଜ ମିଶ୍ର। କହିଲେ, ତଦନ୍ତରେ ସହଯୋଗ କରୁଛି। ଫାଇଲ୍ ଗାଏବକୁ ନେଇ ରାଜେଶ ବର୍ମା ଏବଂ ମନୋଜ ମିଶ୍ରଙ୍କୁ ହୋଇଥିଲା ନୋଟିସ୍। ଶରଧାବାଲିରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭୁବନେଶ୍ୱର ପୁରୀ ରାସ୍ତା ଜାମ୍, ଅଟକି ରହିଛି ହଜାର ହଜାର ଗାଡ଼ି। ଅନାବଶ୍ୟକ ଯାତ୍ରା ନ କରିବାକୁ ପୋଲିସର ଆଡଭାଇଜରୀ। ସନ୍ଧ୍ୟାରେ ମହାପ୍ରଭୁଙ୍କର ଆଡ଼ପ ବିଜେ। ଲଗାଣ ବର୍ଷା ଯୋଗୁଁ କଟକ ଆଠଗଡ଼ର ସାପୁଆ ନଦୀରେ ବନ୍ୟା। ନଦୀବନ୍ଧର ଉଭୟ ପାର୍ଶ୍ୱରେ 8ଟି ଘାଇ, 12ଟି ପଞ୍ଚାୟତର 30 ଗାଁ ଜଳବନ୍ଦୀ। ପାଣିରେ ବୁଡ଼ିଛି ହେକ୍ଟର ହେକ୍ଟର ଚାଷ ଜମି। ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ। ପରକୀୟା ପ୍ରୀତିରୁ ତୁମୁଳ କାଣ୍ଡ, ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ, କାର ଭଙ୍ଗାରୁଜା। ଆଠଗଡ଼ ଡାକ୍ତରଖାନା ପରିସର ପାଲଟିଲା ରଣକ୍ଷେତ୍ର। 10 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆମରଣ ଅନଶନରେ ବସିଥିବା ସୋନମ ୱାଙ୍ଗଚୁକ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଡିହାଇଡ୍ରେସନ ଚିକିତ୍ସା ଚାଲିଥିବା ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କ ସୂଚନା। 21 ଦିନ ଧରି ଅନଶନରେ ବସିବା ଫଳରେ 9.5 କିଲୋ ଓଜନ ହ୍ରାସ।